ସମ୍ବଲପୁର ଦଣ୍ଡେଇପାଲି ଗାଁର ରାମସାଗର ସାହୁ ଚାଷୀ ହୋଇଥିଲେ ବି ପାଇନାହାନ୍ତି ପିଏମ୍ କିଷାନ ଟଙ୍କା। ଠିକ୍ ସେମିତି ବାଲେଶ୍ୱର ନିଧିପଣ୍ଡା ଗାଁର ଅନ୍ୟ ଜଣେ ଚାଷୀ ଆଦିକନ୍ଦ ପାକଳ। ଏମାନେ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, ହେଲେ କେନ୍ଦ୍ରର ପିଏମ୍ କିଷାନ ଯୋଜନାରୁ ବଞ୍ଚିତ। ରାଜ୍ୟରେ ଏମିତି ଲକ୍ଷ ଲକ୍ଷ ଚାଷୀ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ଯୋଜନାରୁ ସହାୟତା ପାଉନାହାନ୍ତି। କାରଣ ରାଜ୍ୟ ସରକାର ସବୁ ଚାଷୀଙ୍କ ତାଲିକା କେନ୍ଦ୍ରକୁ ଦେଇନାହାନ୍ତି। ସମସ୍ତ କ୍ଷୁଦ୍ର, ନାମମାତ୍ର ଓ ବଡ଼ ଚାଷୀଙ୍କୁ ପିଏମ୍ କିଷାନ ସହାୟତା ଦେବାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ଦେଇଛନ୍ତି ମାତ୍ର 30,91,783 ଜଣ ଚାଷୀଙ୍କ ନାଁ, ଯେଉଁଥିରେ ପ୍ରଥମ କିସ୍ତିରେ 30,26,024 ଜଣ ଓ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଛନ୍ତି 9,34,797 ଜଣ ଚାଷୀ। ହେଲେ ରାଜ୍ୟ ସରକାର ଚାଷୀଙ୍କ ବିସ୍ତୃତ ତାଲିକା କେନ୍ଦ୍ରକୁ ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଯେନ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାଟା ହେଇଛେ, ଆଜ ତକ୍ ଆମେ ସେଥି ପଇସା ନାଇଁ ପାଇଲୁ, ଅନେକ ଲୋକ ପାଇଲେନ। ହଁ, ନିଶ୍ଚୟ ରାଜ୍ୟ ସରକାର ଯଦି ପଞ୍ଜୀକରଣ କରିକି ଦେଇଥାନ୍ତେ, ଆମେ ନିଶ୍ଚୟ ପାଇଥାନ୍ତୁ।
ଗୋଟିଏ ପଟେ କାଳିଆ ଯୋଜନାରେ 51 ଲକ୍ଷ ଚାଷୀ ସହାୟତା ପାଇଥିବା ବେଳେ ଆହୁରି 24 ଲକ୍ଷଙ୍କୁ ସାମିଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ କେନ୍ଦ୍ର ସରକାରଙ୍କୁ କିନ୍ତୁ ସମ୍ପୂର୍ଣ୍ଣ ଚାଷୀଙ୍କ ତଥ୍ୟ ଦେବାକୁ ଆପଣାଇଛନ୍ତି ଟାଳଟୁଳ ନୀତି। ତେଣୁ ସିଧାସଳଖ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ସାମିଲ କରିବାକୁ ବାଟ ବାହାର କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କୁ ବାଇପାସ୍ କରିବା ସହ ଚାପ ପକାଇବାକୁ ଏଭଳି ବ୍ୟବସ୍ଥା ହୋଇଥିବା କୁହାଯାଉଛି। ଏଥିପାଇଁ ପିଏମ୍ କିଷାନ ୱେବସାଇଟ୍ରେ ଚାଷୀମାନେ ନିଜ ସମ୍ପର୍କିତ ତଥ୍ୟ ଅପଲୋଡ୍ କରିବେ। ସେସବୁ ତଥ୍ୟ ଯାଞ୍ଚ କରାଯିବା ପରେ କେନ୍ଦ୍ରରୁ ସହାୟତା ପାଇବେ। ଏହାଦ୍ୱାରା ଚାଷୀଙ୍କୁ ନେଇ ରାଜ୍ୟ ସରକାର ଖେଳୁଥିବା ଖେଳର ପର୍ଦ୍ଦାଫାଶ ହେବ ବୋଲି ବିରୋଧୀ କହିଥିବା ବେଳେ ବିଜେଡି ରଖିଛି ଜବାବ।
ଯେ ଓଡ଼ିଶା ସରକାର ବିଭିନ୍ନ ସମୟରେ ଚାଷୀଙ୍କୁ ବିଭ୍ରାନ୍ତ କରିଛନ୍ତି, ଚାଷୀଙ୍କୁ ଠକିଛନ୍ତି ଏବଂ ତାର ଏକମାତ୍ର ବିଫିଟିଂ ଆନ୍ସର ହେଉଛି ଯେ ସିଧାସଳଖ ଭାବରେ କେନ୍ଦ୍ରୀୟ ପୋର୍ଟାଲରେ ଚାଷୀ ତାର ନିଜର ନାଁ ପଞ୍ଜୀକରଣ କରିବ।
ସରକାରୀ ଅଫିସରମାନଙ୍କୁ ଦେଇ, ବଡ଼ ବଡ଼ ଚାଷୀବାଲାକୁ ଦେଇ ଯେଉଁ ଠକିଥିଲେ ଧରା ପଡ଼ିବ ବୋଲି ଇଏ ସରକାର କେନ୍ଦ୍ର ସରକାରଙ୍କୁ ଲିଷ୍ଟ ପଠେଇଲେନି। ସେଇ କେନ୍ଦ୍ର ସରକାର ନୂଆ ବାଟ ବାହାର କରିଛନ୍ତି, ଚାଷୀମାନେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ଉଠାଇ ପାରିବେ।
ଇଏ ସମ୍ପୂର୍ଣ୍ଣ ଭାବରେ ଅଯୁକ୍ତିକର ବା ଯୁକ୍ତି, ୟା ଦେହରେ କୌଣସି ଭିତ୍ତି ନାହିଁ। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ଚାଷୀମାନେ ଡାଇରେକ୍ଟ ଆପ୍ଲାଏ କରିବେ, ଡାଇରେକ୍ଟ ଆପ୍ଲାଏ କରିବେ, ୟା ଅସୁବିଧା କ'ଣ ଅଛି? ରାଜ୍ୟ ସରକାର ଯେତିକି ଦେବା କଥା ଦେଇଛନ୍ତି, ଆଉ ବାକି ଯେଉଁ ତଥ୍ୟ ଅଛି ରାଜ୍ୟ ସରକାର ଦେବେ।
କେନ୍ଦ୍ର ସରକାରଙ୍କ ପାଖକୁ ସିଧାସଳଖ ତଥ୍ୟ ଗଲେ ରାଜ୍ୟର ଚାଷୀଙ୍କୁ କେତେ ଫାଇଦା ହେବ, ଏବେ ତାହା ଉପରେ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।